ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସିମ୍ପଲ୍ କେକ୍ ବନେଇବା, ମାନେ ମ୍ୟାଙ୍ଗୋ ଆଉ ସୁଜିର ମିକ୍ସ କେକ୍ ଗୋଟେ ବନେଇବା, ବିନା ଓଭେନରେ ଆଉ ବିନା ଅଣ୍ଡାରେ। ତ ଦେଖନ୍ତୁ, ଏଇଠି ମୁଁ ସୁଜିକି ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସାଙ୍ଗମାନେ, ଏଇଠି ମୁଁ ସେଇ ଯେଉଁ ହ୍ୱାଇଟ୍ କପ୍ରେ 2 କପ୍ ସୁଜି ନେଇକି ତାକୁ ଭଲସେ ଗୁଣ୍ଡ କରିଦେଇଥିଲି। ତାପରେ ସେ କପ୍ରେ ହାଫ୍ କପ୍ ଚିନି ବି ମୁଁ ଏଇ ଜାର୍ରେ ପକେଇକି ପାଉଡ଼ର କରିଥିଲି, ତାକୁ ବି ଏଇଠି ମୁଁ ପକେଇଦେଲି। ଆଉ ଏଇଟା ହେଉଛି ଆମ୍ବର ପିଉରି। ମୁଁ 3ଟା ସ୍ମଲ୍ ସାଇଜ୍ର ଆମ୍ବ ନେଇଥିଲି, ତ ତାକୁ ପିଉରି ବାହାର କରିକି ରଖିଦେଇଥିଲି। ଏଇଠି ସାଙ୍ଗମାନେ ଇଗ୍ନୋର କରିବେ, କ୍ୟାମେରାମ୍ୟାନ୍ ଆମର ଠିକ୍ ସେ କ୍ୟାମେରାଟାକୁ କ୍ୟାପଚର୍ କରୁନାହାନ୍ତି। ତ ତାକୁ ଆମେ ଛୋଟ ଚା ଛଣାରେ ଟିକେ ମାନେ ପିଉରିଟାକୁ ବାହାର କରିଦେଲି, କାରଣ ସେ ଯେଉଁ ତା'ର ଖଦା ଖଦା ଥିବ ତ ଭଲ ଲାଗିବନି। ତ ସେ କାଢ଼ିକି ପୁରା ତାକୁ ମିକ୍ସ ମୁଁ ଏଥିରେ କରୁଛି। ଦେଖନ୍ତୁ, ଆଉ ସେ କପ୍ରେ କପ୍ଟେ କ୍ଷୀର ନେଇଯାଇଛି। ତ ସେ କ୍ଷୀରକୁ ଆମେ ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବା। ଆଉ ତାପରେ ଆସ୍ତେ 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 ଦେଖନ୍ତୁ, ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ ପକାଉଛି, ତ ଅଳ୍ପ ଅଳ୍ପ ମିକ୍ସ କରୁଛି। ଏଥିରେ ମୁଁ ନା ବେକିଂ ପାଉଡ଼ର ନା ବେକିଂ ସୋଡ଼ା କିଛି ବି ଆଡ଼୍ କରିନି। ଆପଣ ଦେଖନ୍ତୁ, ମୁଁ କ'ଣ ଆଡ଼୍ କରିବି ଦେଖିପାରିବି, ମୁଁ କହିବି ଆଗକୁ। ଆପଣ ଏ ବ୍ୟାଟରଟାକୁ ନା ଅତି କମ୍ରେ ତ ଅଧଘଣ୍ଟା ଛାଡ଼ିଦେବେ ନା, ଯଦି ଅଧିକ ସମୟ ରଖିବାକୁ ଚାହୁଁଛନ୍ତି ଚାହିଁବେ, କିଛି ଅସୁବିଧା ନାହିଁ, ଘଣ୍ଟେ 2 ଘଣ୍ଟା ଆପଣ ରଖିପାରିବେ। ତ ଏଇଥିରେ ମୁଁ କ'ଣ କଲି କହିଲେ, ଇନୋ, ଲେମନ୍ ଫ୍ଲେଭରର ଇନୋ ମୋ ପାଖରେ ଥିଲା, ତ ଇନୋ ମୁଁ ଦେଇଦେଲି। ତା ଉପରେ ମୁଁ ତାକୁ କ୍ଷୀରକୁ ଦେଇଦେଲି ଅଳ୍ପ ଟିକେ। ଦେଖନ୍ତୁ, ମୁଁ ଏଇଟା ରଖିଦେଇଥିଲି ବୋଧେ, ରଖିଦେଇଥିଲି। ତାପରେ ଅଧଘଣ୍ଟା ପରେ ମୁଁ ତାକୁ କଭର୍ କାଢ଼ିକି ମୁଁ ତାକୁ ଭଲସେ ଆଉ ଟିକେ ମାନେ ଇନୋ ଦେଇ ଆଉ କ୍ଷୀର ଦେଇ ଦେଇକି ଭଲସେ ଫେଣ୍ଟି ଦେଲି। ଏବେ ଏଇ ଷ୍ଟିଲ୍ ବେଲାଟାରେ ମୁଁ ତେଲ ଚାରିଆଡ଼େ ଲଗେଇଦେଲି। ଆଉ ଗ୍ୟାସ୍ରେ ମୁଁ ପ୍ରେସର୍ କୁକର୍ରେ ଏଥିରେ ମୁଁ ଷ୍ଟିମ୍ କରିବି କେକ୍ଟାକୁ। ତ ପ୍ରେସର୍ କୁକର୍ଟାକୁ ମୁଁ ଫ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଛି। ଛୋଟିଆ ଷ୍ଟାଣ୍ଡ ନଥିଲା, ଛୋଟିଆ ଗିନାଟେ ମୁଁ ରଖିଦେଇଛି। ଆପଣ ଦେଖନ୍ତୁ, ମୁଁ ମିକ୍ସ କରିଦେଲି ଭଲସେ। ଏବେ ବେଲାକୁ ଟ୍ରାନ୍ସଫର୍ କରିଦେବା। ସେଠି ଆପଣ ଦେଖିପାରୁଥିବେ, ମୁଁ ଏଇ ଲେମନ୍ ଫ୍ଲେଭରର ଇନୋଟାକୁ ଦେଲି। ସବୁ ଦେଇନି, ଅଳ୍ପ ଦେଇଛି, ଅଳ୍ପ ରଖିଦେଇଛି। ତ ଆପଣ ଇନୋ ଦେଲା ପରେ ପାଣି ହେଉ କିମ୍ବା କ୍ଷୀର ହେଉ, ଯାହାହେଲେ ତା ଉପରେ ଟିକେ ପକାଇବେ, ନହେଲେ ସେଇଟା ଫର୍ମାଟ୍ ହେଇପାରିବନି। ତ ଆପଣ ପକାଇଦେବେ ଟିକେ। ତାପରେ ଭଲସେ ଆପଣ ମନେ ରଖିଥିବେ, ଯେତେବେଳେ ଇନୋ ଦେଉଛନ୍ତି ନା, ତ ବ୍ୟାଟରଟାକୁ, କୌଣସି ବି ବ୍ୟାଟର ହଉ, ତାକୁ ଆପଣ ରଖିବେନି। ସାଙ୍ଗେ ସାଙ୍ଗେ ଗୋଟେ ମାନେ ଯଦି ଇଟଲି ଫିଟଲି କରୁଛନ୍ତି ତାହେଲେ ଇନଷ୍ଟାଣ୍ଟ କରିଦେବେ। ନାଇଁ ଯଦି କେକ୍ ଫେକ୍ ବନାଉଛନ୍ତି ତ ସାଙ୍ଗେ ସାଙ୍ଗେ ସେଇଟା ଆପଣ ଷ୍ଟିମ୍ କରିବାକୁ ଛାଡ଼ିଦେବେ, ମାନେ ବେକ୍ ହେବାକୁ ଛାଡ଼ିଦେବେ। ଯାହା ବି କରିବେ, ଇନୋ ଦେଉଛନ୍ତି ମାନେ ତାପରେ ତାକୁ ଆଉ ରଖିବେନି। ଯେକୌଣସି ବି ବ୍ୟାଟର ହଉ, ଜମା ବି ରଖିବେନି, ନହେଲେ ସେଇଟା ନଷ୍ଟ ହେଇପାରେ। ବେଲାକୁ ଟ୍ରାନ୍ସଫର୍ କରିଦେଲି। ଏଇଠି ଦେଖନ୍ତୁ, ମୋ ପୁଅ କ୍ୟାମେରା ଧରିଛି ଯେ ଆଉ ହାତ ପାଉନି। ପ୍ରେସର୍ କୁକର୍ ମୁଁ ରଖିଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି, ପ୍ରେସର୍ କୁକର୍ ମୁଁ ରଖିଦେଇଛି। ତାକୁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାକୁ 35 କି 40 କି 45, ଆପଣଙ୍କ ବ୍ୟାଟରକୁ ନେଇକି। ବେଶୀ ପାଣିଆ କରିବେନି, ପାଣିଆ କଲେ ନା କୁକ୍ ହେବା ପାଇଁ ଟାଇମ୍ ଲାଗିବ। ତ ଟିକେ ଥିକ୍ ବ୍ୟାଟର ରେଡ଼ି କରିବେ ଆଉ କୁକ୍ କରିବେ, ଦେଖିବେ ଆଉ 40 ମିନିଟ୍ ପାଖାପାଖି, 35 40 ମିନିଟ୍ ଭିତରେ କୁକ୍ ହେଇଯିବ କେକ୍। ତାପରେ ଏବେ ତାକୁ ଛାଡ଼ି ଦେଉଛି। ତା ଭିତରେ ମୋର ବହୁତ ସାରା କାମ ଥିଲା, ଯେମିତି ପିଲାମାନଙ୍କୁ ଖୁଆଇବାର ଥିଲା। ତ ଏଇଟା ମୁଁ ସେତେବେଳେ ଆଫ୍ଟରନୁନ୍ରେ ସୁଟ୍ କରୁଥିଲି। ତ ପିଲାମାନଙ୍କୁ ମୁଁ ଖୁଆଉଥିଲି, ତ ତା ଭିତରେ ଟାଇମ୍ ହେଇଯାଇଥିଲା। ଆସିକି ମୁଁ ଫାଷ୍ଟ ଗୋଟେ ଫୋକ୍ ସାହାଯ୍ୟରେ ଦେଖିଲି, ମୋତେ ସାଟିସ୍ଫାକ୍ସନ୍ ଲାଗିଲାନି। ତାପରେ ମୁଁ ଦେଖନ୍ତୁ ଗୋଟେ ଛୁରୀ ଆଣିକି ଆପଣମାନଙ୍କୁ ଭଲସେ ଦେଖାଉଛି ଯେ ଭଲସେ ଷ୍ଟିମ୍ ହେଇଯାଇଛି, ମାନେ କୁକ୍ ହେଇଯାଇଛି। ବନେଇବା ବହୁତ ଇଜି, ବହୁତ ବଢ଼ିଆ ସେ କେକ୍ଟାକୁ ମୁଁ ବି ବାହାର କରିକି ରଖିଦେଇଛି। ବଢ଼ିଆ ସୁନ୍ଦର କେକ୍ଟେ ଆଉ ଟେଷ୍ଟି କେକ୍ଟେ ବି ହେଇଥିଲା, ବଢ଼ିଆ ସେ ବି ବାହାରି ପଡ଼ିଥିଲା। ତ ଆଶା କରୁଛି ଏ କେକ୍ର ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଛୋଟିଆ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆଉ କାଲିର ସାବିତ୍ରୀ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭକାମନା। ଆପଣଙ୍କର ସାବିତ୍ରୀ ଏଇ ବର୍ଷ ଭଲସେ ମଙ୍ଗଳମୟ, ଶୁଭମୟ, ବହୁତ ସାରା ଖୁସି, ଆନନ୍ଦ, ଯାହା ଯାହା ବି ଅଛି ସବୁ ଫୁଲଫିଲ୍ ହେଇଯାଉ। ଆପଣମାନଙ୍କ ପାଇଁ ମୋ ତରଫରୁ ବହୁତ ସାରା ଶୁଭକାମନା। ଏଇଠି ମୋ ପୁଅକୁ ଦେଇଥିଲି ମୁଁ ଖାଇବାକୁ। ମୁଁ ଆଉ ତା ଫେସ୍ ମୁଁ ଆପଣଙ୍କୁ ଦେଖେଇଲିନି। ରଖୁଛି, ଟାଟା।